ସୁସ୍ୱାଗତ ପିଲାମାନେ। ପିଲାମାନେ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ଭାରତ ମାତା କୋଳରେ ଜନ୍ମ ହେଇଛେ। ଏଇ ମାଟି ହେଉଛି ଆମର ମା। ଏଇ ମାଟି କୋଳରେ ଆମେ ଖୁସିରେ ରହିଛେ। ତାରି ପାଣି ପବନରେ ଆମେ ଛୋଟରୁ ବଡ଼ ହେଉଛେ। ଆସ ସେଇ ସମ୍ପର୍କୀୟ ଗୋଟିଏ କବିତା ଆବୃତ୍ତି କରିବା। ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ, ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ। ତାହାରି ସମ ହେବେନି କେହି, ପୀୟୂଷ ଝର ବହଇ ଯହିଁ। ତାହାରି ସମ ହେବେନି କେହି, ପୀୟୂଷ ଝର ବହଇ ଯହିଁ। ତା ପୁଣ୍ୟ ଦାନ ବଳେ ଆମେ ରହିଛୁ ସରାଗରେ, ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ। ପିଲେ, ଆମେ ଏଇ ମାଟି ମା କୋଳରେ ଜନ୍ମ ହେଇଛେ, ତା କୋଳରେ ଆମେ ଖୁସିରେ ରହିଛେ, ତାର ପାଣି ପବନରେ ଆମେ ବଡ଼ ହେଇଛେ। ସେ ଆମକୁ ଖାଇବାକୁ, ପିନ୍ଧିବାକୁ, ରହିବାକୁ ସବୁକିଛି ଦେଇଛି। କେଡ଼େ ସୁନ୍ଦର ଆମରି ମା, ଧରେ ଆମକୁ ବିସ୍ତାରି କାୟା। କେଡ଼େ ସୁନ୍ଦର ଆମରି ମା, ଧରେ ଆମକୁ ବିସ୍ତାରି କାୟା। ପେଟକୁ ଦାନା ଦେହକୁ କନା, ଦେବା ପାଇଁ ସେ କରେ ନା ମନା। ହେଲେ ବୁଝୁନା ତାକୁ ତିଳେ, ଆମେ ରହିଛୁ ସରାଗରେ, ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ। ପିଲେ, ଏଇ ମାଟି ମା ଧରଣୀ ବା ଭାରତ ମାତା ଆମକୁ କୋଳରେ ଧରି ରଖିଛି, ଆମକୁ ଖାଇବାକୁ ପିନ୍ଧିବାକୁ ଦେଉଛି। ହେଲେ ମା, ଆମେ ପିଲା ହେଇ ଆମେ ତାର ଭଲ ମନ୍ଦ ବୁଝିବା ଆମର ଦାୟିତ୍ୱ ନା ନାହିଁ? ନିଶ୍ଚିତ ଆମେ ତାକୁ ଖୁସିରେ ରଖିବା ହେଲା ଆମର କାମ। ସେ ଯେମିତି ଆମକୁ ଖୁସିରେ ରଖିଛି, ଆମେ ବି ସେମିତି ତାକୁ ଖୁସିରେ ରଖିବା। କିନ୍ତୁ ଏ ମଣିଷ କ'ଣ କରୁଛି ଜାଣିଛ? ସ୍ୱାର୍ଥପର ଏ ମଣିଷ ଜାତି, ଜାଣି ଶୁଣି ସେ କରୁଛି କ୍ଷତି। ସ୍ୱାର୍ଥପର ଏ ମଣିଷ ଜାତି, ଜାଣି ଶୁଣି ସେ କରୁଛି କ୍ଷତି। ମାଟି ପାଣି ଓ ପବନ ଯେତେ ନଷ୍ଟ କରୁଛି ତା ଇଚ୍ଛା ମତେ। ପରିବେଶ ବିଗାଡ଼େ, ବିପଦ ଡାକି ଆଣେ। ପରିବେଶ ବିଗାଡ଼େ, ବିପଦ ଡାକି ଆଣେ। ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ, ଏଇ ମାଟି ମାର କୋଳେ ଆମେ ରହିଛୁ ସରାଗରେ। ପିଲେ, ମଣିଷ କ'ଣ କରୁଛି? ନିଜର ସ୍ୱାର୍ଥ ପାଇଁ ସେ ମାଟି, ପାଣି, ପବନ ସବୁକୁ ନଷ୍ଟ କରୁଛି, ସବୁକୁ ଦୂଷିତ କରିବାରେ ଲାଗିଛି। କେବଳ ଏଠି ମାଟି ମା କଷ୍ଟ ପାଉନି, ଆମେ ବି କଷ୍ଟ ପାଉଛେ। ଆମେ ଜାଣିଶୁଣି ଆମର କ୍ଷତି କରିବାକୁ ଯାଉଛେ। ତେଣୁ ଏଇ ମାଟି କିପରି ବିଗିଡ଼ିଗଲା, ଆସ ସେଇ ବିଷୟରେ ଜାଣିବା। ତୁମର ଗୋଟିଏ ସାହିତ୍ୟ କଳିକା ବହିରେ ଗୋଟିଏ ବିଷୟ ଅଛି, ମାଟି ଗଲା ବିଗିଡ଼ି। ଆସ ସେଇ ମାଟି ଗଲା ବିଗିଡ଼ି ବିଷୟଟିକୁ ଜାଣିବା। ସେଇଟିକୁ ଲେଖିଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ପିଲେ, ଏଇ ନରେନ୍ଦ୍ର ପ୍ରସାଦ ଦାସଙ୍କ ବିଷୟରେ ଜାଣିଛ? ସେ ଅକ୍ଟୋବର ମାସ 1942 ମସିହାରେ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ଅଲେଖ ପ୍ରସାଦ ଦାସ ଏବଂ ତାଙ୍କର ମାତା ହେଉଛନ୍ତି ସ୍ନେହଲତା ଦେବୀ। ଏଇ ନରେନ୍ଦ୍ର ପ୍ରସାଦ ଦାସ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଥିବା ବିଜେବି କଲେଜର ଜଣେ ପ୍ରଫେସର, ଜଣେ ବିଜ୍ଞାନ ପ୍ରଫେସର। ପିଲେ, ତାଙ୍କର ଅନେକ ଲେଖା ବିଜ୍ଞାନ ସମ୍ପର୍କିତ। ପିଲାମାନଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ, ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିବା ପାଇଁ ତାଙ୍କର ଲେଖାଗୁଡ଼ିକ ଉଦ୍ଦିଷ୍ଟ। ଏବେ ବି ଆମ ବିଦ୍ୟାଳୟ ଲାଇବ୍ରେରୀରେ ତାଙ୍କର ଅନେକ ଲେଖା ରହିଛି। କୃଷି ବିଜ୍ଞାନ, କୃଷି ସମସ୍ୟା ଓ ପରିବେଶ ସମ୍ବନ୍ଧୀୟ ସେ ଅନେକ କଥା ଲେଖି ଯାଇଛନ୍ତି। ତା ମଧ୍ୟରୁ ପରିବେଶର କଥା, ଜ୍ଞାନରୁ ବିଜ୍ଞାନ, ଦେହ ଏକ କାରଖାନା, ଆମେ ଓ ଆମ ପରିବେଶ, ଗଛ ଆମର ମା, ବିଜ୍ଞାନ ପ୍ରବନ୍ଧ, ସୂର୍ଯ୍ୟ ଦୌଡ଼ୁଛି, ଏଇସବୁ ଲେଖାଗୁଡ଼ିକ ବହୁତ ପ୍ରଶଂସନୀୟ। ଏଇ ଲେଖାଗୁଡ଼ିକରେ ବିଜ୍ଞାନ ସମ୍ପର୍କିତ ଅନେକ ତଥ୍ୟ ରହିଛି। ସେ ଯେଉଁ ମାଟିଗଲା ବିଗିଡ଼ି ବିଷୟଟିକୁ ଲେଖିଛନ୍ତି, ସେ ମଧ୍ୟ ଏକ ବିଜ୍ଞାନ ସମ୍ପର୍କିତ ଲେଖା। ଗୋଟିଏ ଗପ ଛଳରେ ସେ ଏଇଟିକୁ ଉପସ୍ଥାପନ କରିଛନ୍ତି ତୁମମାନଙ୍କ ପାଇଁ। ଆସ ସେ ବିଷୟରେ ଜାଣିବା, ମାଟି କେମିତି ବିଗିଡ଼ିଗଲା, କାହିଁକି ବିଗିଡ଼ିଗଲା, ଆମେ ତାକୁ କିପରି ରକ୍ଷା କରିବା। ଆସ ସେ ଗପଟିକୁ ପ୍ରଥମେ ଶୁଣିବା। ବାପୁ ଓ ଦୀପୁ ଦୁଇ ଭାଇ, ତୁମରି ପରି ଛୋଟ ଛୋଟ ପିଲା ଦୁଇ ଜଣ, ବାପୁ ବଡ଼, ଦୀପୁ ସାନ। ଥରେ ଦୁଇ ଭାଇ କ'ଣ କଲେ ନା ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲିଗଲେ। ମଉସାଙ୍କ ଘର ତାଙ୍କ ଗାଁ ପାଖରେ, ଗୋଟେ ନଈକୂଳିଆ ମଫସଲ ଗାଁରେ ତାଙ୍କ ମଉସାଙ୍କର ଘର। ନଈକୂଳିଆ ମଫସଲରେ ଘର ମଉସାଙ୍କର, ବାପୁ ଦୀପୁ ଦୁହେଁ ଛୁଟିରେ ଥରେ ଗଲେ ମଉସା ଘର। ତେଣୁ ଦେଖ ପିଲାମାନେ, ଏମିତି ଗୋଟେ ସୁନ୍ଦର ପରିବେଶରେ ନଈକୂଳିଆ ଜାଗାରେ ମଉସାଙ୍କର ଘର। ସେଇ ମଉସାଙ୍କର ଘରକୁ ବାପୁ ଦୀପୁ ଦୁହେଁ ଛୁଟିରେ ଯାଇଥିଲେ। ଯାଇ ପହଞ୍ଚିଲା ବେଳକୁ ଅଜା ତାଙ୍କ ବାଡ଼ିରେ କାମ କରୁଥିଲେ। ଆଚ୍ଛା ପିଲେ, ଏ ଅଜା କିଏ? ମଉସାଙ୍କର ବାପା। ଆମେ ଅଜା ଆଉ କାହାକୁ ବୋଲି କହିଥାଉ? ଆମ ମାଆଙ୍କ ବାପାଙ୍କୁ ମଧ୍ୟ ଆମେ ଅଜା ବୋଲି କହୁ। ମଉସାଙ୍କ ବାପା ମଧ୍ୟ ଅଜା ହେବେ ଆମର। ତେଣୁ ଅଜା କ'ଣ କରୁଥିଲେ ନା ଅଜା ବଗିଚାରେ କାମ କରୁଥିଲେ। ଅଜାଙ୍କର ବୟସ 80 ହେବ। ଅଜାଙ୍କ ବୟସ 80 ବରଷ ହେଲେ ତାଙ୍କ ମନ ସଦା ସରସ, ଦେହରେ ତାଙ୍କର ଅମାପ ବଳ, ମନ ତାଙ୍କ ସଦା ଥାଏ ଚଞ୍ଚଳ। ପିଲେ, ଅଜା ସିନା ବୁଢ଼ା ହେଇଗଲେଣି, 80 ବର୍ଷ ହେଲାଣି, କିନ୍ତୁ ତାଙ୍କ ଦେହରେ ବହୁତ ଶକ୍ତି। ସେ ସବୁବେଳେ ବଗିଚାରେ କାମ କରୁଥାନ୍ତି। ତାଙ୍କ ଏବେ ବି ସେ ଖାଲି ଆଖିରେ ଖବରକାଗଜ ପଢ଼ନ୍ତି। ଦେଖ ପିଲାମାନେ, ମୁଁ ବି ଚଷମା ଲଗେଇଲିଣି, କିନ୍ତୁ ଅଜା 80 ବର୍ଷ ବୟସରେ ବି ଖାଲି ଆଖିରେ ପେପର ପଢ଼ନ୍ତି। ଦେଖ ଚିତ୍ରରେ କେମିତି ସେ ଖାଲି ଆଖିରେ ଖବରକାଗଜ ପଢ଼ୁଛନ୍ତି। ତାଙ୍କର କେତୋଟି ଦାନ୍ତ ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଦାନ୍ତ ଅଛି ବହୁତ ମଜବୁତ। ସେ ଦାନ୍ତରେ ମକା, କାକୁଡ଼ି, ପିଜୁଳି ସବୁ ଚୋବେଇ ଖାଇପାରନ୍ତି। ତେଣୁ ତାଙ୍କର ଅଜା ବଗିଚାରେ କାମ କରୁଥିଲେ। ସେହି ସମୟରେ ପିଲା ଦୁଇଟି ପହଞ୍ଚିଲେ ଏବଂ ସେ ବଗିଚାରେ ପରିଶ୍ରମ କରି ନାନା ଜାତିର ଫୁଲ ଫଳ ପୂର୍ଣ୍ଣ କରିଥିଲେ। ଅଜାଙ୍କ ବଗିଚା କେଡ଼େ ସୁନ୍ଦର, ନାନା ଫୁଲ ଫଳେ ହୋଇଛି ପୂର୍ଣ୍ଣ। ଦେଖ ପିଲାମାନେ, ଅଜାଙ୍କର ବଗିଚାଟି, ସେ ପରିଶ୍ରମ କରି କାମ କରି ବଗିଚାଟିକୁ କେତେ ସୁନ୍ଦର କରିଛନ୍ତି। ତୁମେମାନେ ତୁମ ବାଡ଼ିରେ ଏମିତି ବଗିଚା କରୁଛ ତ? ଯଦି ନ କରୁଥିବ ତାହେଲେ ନିଶ୍ଚିତ କରିବ, କାହିଁକିନା ଗଛ ଆମର ଜୀବନ। ଏଇ ଗଛଠାରୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ପାଉଛେ। ତା ସହିତ ଆମ ଜୀବନ ବଞ୍ଚାଇବା ପାଇଁ ଅମ୍ଳଜାନ ମଧ୍ୟ ପାଉଛେ। ବଗିଚାରେ ଅଜା କରନ୍ତି କାମ, ପରିବା ଫଳାନ୍ତି ନାନା ରକମ। ଅଜା ବଗିଚାରେ କାମ କରି ନାନା ପ୍ରକାର ଫୁଲ, ଫଳ, ପରିବା ସବୁକିଛି ଫଳେଇଥାନ୍ତି। ତା ସହିତ ନିଜର ଦେହ ସୁସ୍ଥ ରହେ, ତା ସହିତ ତାଙ୍କ ଘରର ଗୁଜୁରାଣ ମଧ୍ୟ ମେଣ୍ଟିଯାଏ। ଠିକ୍ ଅଜା କ'ଣ କରନ୍ତି ବଗିଚାରେ ନା ମାଟି ହାଣନ୍ତି, ଗଛ ଲଗାନ୍ତି, ଗଛରେ ପାଣି ଦିଅନ୍ତି। ଏହି ସମୟରେ ଯାଇକି ପିଲା ଦୁଇ ଜଣ ପହଞ୍ଚିଗଲେ। ବଗିଚା କାମ କରିବା ବେଳେ ସେଠାରେ ପହଞ୍ଚିଲେ, ମୁଣ୍ଡ ନୁଆଇଁ ପିଲା ଦୁଇଟି ଅଜାଙ୍କୁ ପ୍ରଣମିଲେ। ପିଲାମାନେ, ଚିତ୍ରରେ ଦେଖ କିପରି ଅଜାଙ୍କୁ ପିଲା ଦୁଇଟି ପ୍ରଣାମ କରୁଛନ୍ତି। ଆମ ଘରକୁ କେହି ଅତିଥି ଆସିଲେ, କେହି ବୟସ୍କ ଲୋକ ଆସିଲେ, ଗୁରୁଜନମାନେ ଆସିଲେ ବା ଆମେ କାହା ଘରକୁ ଗଲେ ଯେତେବେଳେ ଆମେ ଗୁରୁଜନମାନଙ୍କୁ ଦେଖୁ ସେତେବେଳେ କ'ଣ କରୁ? ମୁଣ୍ଡ ନୁଆଇଁ ପ୍ରଣାମ କରିଥାଉ। ଏଇଟା ଆମର ସଂସ୍କୃତି, ଆମ ସଂସ୍କାର। ପିଲାମାନେ, ତୁମେମାନେ ନିଶ୍ଚିତ ଏଗୁଡ଼ିକ କରୁଥିବ। ତେଣୁ ଯେତେବେଳେ ପିଲା ଦୁଇଟି ମୁଣ୍ଡ ନୁଆଇଁ ପ୍ରଣାମ କଲେ, ଅଜା ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ବହୁତ ଖୁସି ହେଇଗଲେ ପିଲା ଦୁଇ ଜଣଙ୍କୁ ଦେଖି। ଖୁସି ହେଇ ନିଜ ମୁଣ୍ଡରୁ ଝାଳ ପୋଛି ଯାଇ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ପିଲା ଦୁଇଟି ମଧ୍ୟ ତାଙ୍କ ପାଖରେ ବସିଲେ। ନାତି ଟୋକାଙ୍କୁ ଦେଖିକି ଅଜା ମୁହଁରୁ ଝାଳ ପୋଛି ଗଛ ଛାଇରେ ବସିଲେ ଯାଇ, ମନେ ଅନେକ ଖୁସି। ବହୁତ ଖୁସି ହେଇଯାଇ ଗଛ ଛାଇରେ ବସିଲେ। ନାତି ଦୁଇଟିଙ୍କି ପାଖରେ ବସେଇଲେ। ବସେଇ ତାଙ୍କର ଭଲ ମନ୍ଦ ଖବର ପଚାରିଲେ।
ଆମ ଘରକୁ ଯେତେବେଳେ କେହି ଅତିଥି ଆସନ୍ତି, ଆମେ ବି ଠିକ୍ ସେଇଆ କରୁ। ତୁମେ କର କି ନାହିଁ? ଯଦି ନ କରୁଥିବ, ଲକ୍ଷ୍ୟ କରିଥିବ, ତୁମ ମା ମଧ୍ୟ ଏହି କଥା ନିଶ୍ଚିତ କରୁଥିବେ। ଆଗ ସେମାନଙ୍କୁ ଗୋଡ଼ ଧୋଇ ଦେଉ, ପାଣି ଦେଉ ତାଙ୍କୁ ଗୋଡ଼ ଧୋଇବା ପାଇଁ, ତାପରେ ପୋଛିବା ପାଇଁ ଗାମୁଛା ଦେଉ, ତାପରେ ତାଙ୍କୁ ବସିବା ପାଇଁ ଆସନ ଦେଉ ଏବଂ ତାଙ୍କର ଭଲ ମନ୍ଦ କଥା ପାଖରେ ବସି ବୁଝୁ। ସେମିତି ଅଜା କ'ଣ କଲେ? ନାତି ଦୁଇଟିଙ୍କୁ ପାଖରେ ବସେଇ ତାଙ୍କର ଭଲ ମନ୍ଦ ଖବର ବୁଝିଲେ। କହିଲା ବାପୁ, କାହିଁକି ଅଜା କରୁଛ ଏତେ କାମ? ବୟସ ତୁମ ହେଲାଣି ଏତେ, ଘରେ ନିଅ ବିଶ୍ରାମ। ବାପୁ ଅଜାଙ୍କୁ ଏ ଝାଳନାଳ ଦେଖି ବ୍ୟସ୍ତ ହୋଇପଡ଼ିଲା। କହିଲା, ଅଜା, ତମର ଏତେ ବୟସ ହେଲାଣି, ତମେ କ'ଣ ଆଉ କାମ ନ କଲେ ଚଳନ୍ତାନି? ତମେ ଏବେ ଘରେ ବିଶ୍ରାମ ନେଉନ। ଅଜା କ'ଣ କହିଲେ ଜାଣିଛ ତା ଉତ୍ତରରେ? ଅଜା ଟିକେ ହସିଦେଲେ ତାଙ୍କ ପାକୁଆ ପାଟିକି ମେଲେଇ। ଧୀରେ ହସିଦେଇ କହିଲେ, ପାକୁଆ ପାଟି ମେଲାଇ ଅଜା ଦେଲେ ସେ ଧୀରେ ହସି, ଭଲ ଲାଗେ ନା ମୋତେରେ ପିଲେ ଘରେ ରହେ ନା ବସି। ଅଜା କହିଲେ, ପିଲେ, ମୋତେ ମୋଟେ ଅଳସୁଆ ହେଇ ଘରେ ବସିବାକୁ ଭଲ ଲାଗେନି। କାହିଁକିନା ଆମେ ଯଦି ଘରେ ବସିବା, ଅଳସୁଆ ହେଇଯିବା, ଆମ ଦେହ ଶିଥିଳ ହେଇଯିବ, ଆମ କୌଣସି କାମ କରିବାକୁ ଆମର ଆଉ ଆଗ୍ରହ ଆସିବନି, ଖାଦ୍ୟ ବି ହଜମ ହେବନି, ଧୀରେ ଧୀରେ ଆମେ ଅସୁସ୍ଥ ହୋଇ ପଡ଼ିବା। ତାପରେ ଆଉ କହିଲେ, କାମ କରିଲେ ଦେହ ଓ ମନ ସଦା ଫୁର୍ତ୍ତି ରହିବ, ସୁସ୍ଥ ରହିବା ଆମେ ନିଶ୍ଚୟ, ବାଡ଼ି ଆମ ହସିବ। ଆଉ କ'ଣ କହିଲେ? ଆମେ ଯଦି କାମ କରିବା, ତାହେଲେ ଆମ ଦେହ ଓ ମନ ସବୁବେଳେ ଫୁର୍ତ୍ତି ରହିବ, ଆମେ ସୁସ୍ଥ ରହିବା। ତା ସହିତ ଆମ ନିଜ ବାଡ଼ିରେ ଆମେ କିଛି ଫଳ ପନିପରିବା ମଧ୍ୟ ଫଳେଇ ପାରିବା ଏବଂ ଆମ ବାଡ଼ି ମଧ୍ୟ ପରିଷ୍କାର ରହିବ। ତାପରେ ଦୀପୁ କହିଲା, ଅଜା, ତମେ ଠିକ୍ ଅଛି, ତମେ ଯଦି କାମ କରୁଛ କର, ତାହେଲେ ଆଉ ଏ ବାଡ଼ିରେ ଏମିତି ଏ ମାଟିରେ ଘାଣ୍ଟି ହେଇ କାମ କରନି, ତମେ ଯାଅ ଘରେ କିଛି କାମ କର। ଦୀପୁ କହିଲା ଅଜାଙ୍କୁ ତାର, ଏତେ ଯେ ବୟସରେ ଧୂଳିରେ କିଆଁ ହେଉଛ ଘାଣ୍ଟି, କାମ କରୁନ ଘରେ? ତୁମେ ତ ଘରେ କାମ କଲେ ଚଳନ୍ତା, ଯଦି ତୁମର କାମ କରିବାକୁ ଇଚ୍ଛା ହେଉଛି, ଏ ମାଟିରେ କାହିଁ ଘାଣ୍ଟି ହେଉଛ? ଅଜା କହିଲେ, ଆରେ ତୁ କ'ଣ କହିଲୁ? ଏ ମାଟି ପରା ହେଉଛି ଆମର ମା, ଏ ଧୂଳି ପରା ହେଉଛି ଆମର ଚନ୍ଦନ, ତାକୁ ଆମେ କେବେ ନିନ୍ଦା କରିବା ନାହିଁ। ଏ ମାଟି ପରା ଆମରି ମା, ଧୂଳି ଆମ ଚନ୍ଦନ, କରିବ ନାହିଁ ତାହାକୁ ନିନ୍ଦା, କରନା ହୀନିମାନ। ଅଜା ପିଲା ଦୁଇଟିଙ୍କୁ ବୁଝେଇଦେଲେ ଏବଂ କହିଲେ, ଏ ମାଟି ଆମର ମା, ଏ ଧୂଳି ଆମର ଚନ୍ଦନ, ଏ ମାଟି ଆମକୁ ସବୁ ଯୋଗାଉଛି, ତେଣୁ ଆମେ ତାକୁ କେବେ ନିନ୍ଦା କରିବାନି। ତାପରେ ଅଜା କୋଡ଼ି କୋଦାଳ ହାତରେ ଧରି ଠିଆ ହେଲେ ଏବଂ ପିଲାଙ୍କୁ କହିଲେ, ଚାଲ ଘରକୁ ଯିବା। କୋଡ଼ି କୋଦାଳ ହାତରେ ଧରି ହୋଇଲେ ଅଜା ଠିଆ, ଚାଲରେ ପିଲେ ଘରକୁ ଯିବା, କରିବା ଖିଆପିଆ। ପିଲାମାନେ, ତୁମେ କୋଡ଼ି କୋଦାଳ ଚିତ୍ରରେ ଦେଖୁଛ, ତୁମମାନଙ୍କ ଘରେ ମଧ୍ୟ ଅଛି। କୋଦାଳର କାମ କ'ଣ ପିଲେ? କୋଦାଳରେ ମାଟି ହଣାଯାଏ, କୋଡ଼ିରେ ମାଟି ଖୁସାଯାଏ। ଠିକ୍ ଅଛି ପିଲାମାନେ। ତାପରେ ଅଜା ପିଲା ଦୁଇଟିଙ୍କୁ ନେଇ ଘରକୁ ଚାଲିଗଲେ। ପିଲାମାନେ, ଆମେ ଗପଟିକୁ ତ ଶୁଣିଲେ, ତାହେଲେ ଆସ ବହିରେ କ'ଣ ଅଛି ଟିକେ ପଢ଼ି ନେବା। ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ବୟସ ପ୍ରାୟ 80 ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ପିଲେ, ପାକଲା ବୁଢ଼ା କ'ଣ ଜାଣିଛ ତ? ଅତି ଅଧିକା ବୟସର ଲୋକଙ୍କୁ ଆମେ ପାକଲା ବୁଢ଼ା ବୋଲି କହିଥାଉ। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବେଇ ଖାଆନ୍ତି। ଚଷମା ନ ଲଗାଇ ବହି ଖବରକାଗଜ ପଢ଼ନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେଦିନ ସକାଳେ ବାପୁ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ପିଲା ଦୁଇଟିଙ୍କୁ ଦେଖି ଖୁସି ହୋଇଗଲେ। ମୁହଁରୁ ଝାଳ ପୋଛି ଗୋଟିଏ ଛୋଟ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲମନ୍ଦ ଖବର ସବୁ ପଚାରିଲେ। ପିଲାମାନେ, ତୁମେ ତ କଥାଟିକୁ ଶୁଣିଲ, ମୁଁ ମଧ୍ୟ କିଛି ଅଂଶ ତାର ପଢ଼ିଦେଲି। ଏବେ ତୁମମାନଙ୍କ ପାଖରେ ବହି ଅଛି, ତୁମେମାନେ ଚାହିଁଲେ ବହିଟିକୁ ଭଲ ଭାବରେ ପଢ଼ିପାରିବ, ତାହେଲେ ବିଷୟଟିକୁ ଠିକ୍ ଭାବେ ଜାଣିପାରିବ। ତେବେ ଆସ, ଏଥିରେ ଥିବା କେତୋଟି ଶବ୍ଦ ବିଷୟରେ ଆମେ ଜାଣିବା। ସେ ଶବ୍ଦ ଗୁଡ଼ିକ କ'ଣ ପିଲେ? ପାକଲା ବୁଢ଼ା। ମୁଁ କହିଛି ପିଲେ, ପିଲାମାନେ ଚିତ୍ରଟିକୁ ଦେଖ। ପାକଲା ବୁଢ଼ା କହିଲେ ଅତି ଅଧିକ ବୟସର ଲୋକ। ଅତି ଅଧିକ ବୟସର ଲୋକଙ୍କୁ ଆମେ ପାକଲା ବୁଢ଼ା ବୋଲି କହିଥାଉ। ଜେଜେଙ୍କର ମୋର ବୟସ 80, ଦାନ୍ତ ଯାଇଅଛି କେତୋଟି ଖସି, ଧଳା ହେଲା ମୁଣ୍ଡ ବାଳ, ପାକଲା ବୁଢ଼ା ସେ ହୋଇଗଲେ ସିନା, ଦେହରେ ଅମାପ ବଳ। ତାହେଲେ ପାକଲା ବୁଢ଼ା କ'ଣ? ପାକଲା ବୁଢ଼ା ହେଲା ଅଧିକ ବୟସର ଲୋକଙ୍କୁ ଆମେ ପାକଲା ବୁଢ଼ା ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ଏହି ଅର୍ଥ ଗୁଡ଼ିକ ତୁମେ ଖାତାରେ ଟିପି ନେବ, ତାହେଲେ ତୁମର ଦରକାର ବେଳେ କାମରେ ଆସିବ। ତାହେଲେ ପାକଲା ବୁଢ଼ା କ'ଣ ବୁଝିପାରିଲ? ଅତି ଅଧିକ ବୟସର ଲୋକ। ତୁମ ଜେଜେ ବା ତୁମ ଘରେ ଅଜା ଯଦି ଥିବେ, ତାହେଲେ ତୁମେମାନେ ଜାଣିପାରିବ ପାକଲା ବୁଢ଼ା କାହାକୁ କହନ୍ତି। ଏବେ ଚିତ୍ରଟିକୁ ଦେଖି ତୁମେମାନେ ଜାଣ। ଏବେ ଆଉ ଗୋଟିଏ ଶବ୍ଦ ବିଷୟରେ ଜାଣିବା, ଅମଳ। ଅମଳ କ'ଣ ପିଲାମାନେ ତୁମେ ଜାଣିଛ। ଅମଳ ଯେତେବେଳେ ଚାଷୀଟିଏ ଧାନ ଅମଳ କରେ, ତାର ଯେତେବେଳେ ଫସଲ ପାଚିଯାଏ, ସେ ଘରକୁ ଅମଳ କରିକି ଆଣେ। ଅମଳ କରଇ ଫସଲ ଯେବେ, ଖୁସି ହୋଇଥାଏ କୃଷକ ତେବେ, ଅମଳ ଶସ୍ୟକୁ ସାଇତି ରଖେ, ବର୍ଷ ସାରା ତାର ଅଭାବ ମେଣ୍ଟେ। ତାହେଲେ ଅମଳ ମାନେ କ'ଣ? ଅମଳର ଅର୍ଥ ଆମଦାନୀ। ଠିକ୍ ଅଛି, ଏବେ ଆଉ ଗୋଟିଏ ଶବ୍ଦ ବିଷୟରେ ଜାଣିବା, ଫୁର୍ତ୍ତି। ଫୁର୍ତ୍ତି ଶବ୍ଦଟି ମନେ ପକାଅ, ତୁମେ କେଉଁ ବିଷୟରେ ପଢ଼ିଛ ଆଗରୁ? ଆମର ଯେଉଁ ମଧୁବାବୁଙ୍କ ବିଷୟରେ ପଢ଼ିଥିଲ, ମଧୁସୂଦନ ଦାସଙ୍କ ବିଷୟରେ। ସକାଳ ବୁଲା ଦେହକୁ ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ, ନାଇଁ କି? ପରିଶ୍ରମ କଲେ ଦେହ ଫୁର୍ତ୍ତି ରହେ, ଅଳସୁଆ ପାଇଥାଏ ଯେ ଦୁଃଖ, କାମ କଲେ ସଦା ସୁସ୍ଥ ହେବା ଆମେ, ବସିଲେ ଶୋଇଲେ ଭୋଗିବା ରୋଗ। ତାହେଲେ ଆମେ ଫୁର୍ତ୍ତି ରହିଲେ କ'ଣ ହେବ? ଆମ ଦେହ ସୁସ୍ଥ ରହିବ। ଆଉ ଅଳସୁଆ ହୋଇ ବସିଲେ ଆମେ ଦୁଃଖ ପାଇବା, ଆମକୁ ରୋଗ ମଧ୍ୟ ଭୋଗିବା। ତାହେଲେ ଫୁର୍ତ୍ତି ଅର୍ଥ କ'ଣ ପିଲେ? ଚଳଚଞ୍ଚଳ। ଏବେ ଆସ, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଢ଼ା ହେଇଛି, ତୁମେମାନେ ପଢ଼ି ନେବ। ଏବେ କ'ଣ କ'ଣ ଜାଣିଲେ? ଏବେ ମୁଁ ସେ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଆଲୋଚନା କଲି, କଳାପଟାରେ ଲେଖିଦେଉଛି, ସେଗୁଡ଼ିକ ଆମେ ଜାଣିବା। ଗୋଟିଏ ହେଲା ପାକଲା ବୁଢ଼ା ଲେଖିଛେ, ଏବେ ଲେଖିବା ଅମଳ। ଅମଳର ଅର୍ଥ କ'ଣ? ଅମଳ ଅର୍ଥ ଆମଦାନୀ। ଅମଳର ଅର୍ଥ ହେଲା ଆମଦାନୀ। ଆଉ ଗୋଟିଏ କ'ଣ ପଢ଼ିଲେ? ଆଉ ଗୋଟିଏ ପଢ଼ିଲେ ଫୁର୍ତ୍ତି। ଫୁର୍ତ୍ତିର ଅର୍ଥ ହେଲା ଚଳଚଞ୍ଚଳ। ଚଳଚଞ୍ଚଳ। ପିଲାମାନେ, ତୁମେ ଏଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଢ଼ିବ, ତାହେଲେ ତୁମେମାନେ ଠିକ୍ ଭାବେ ଜାଣିପାରିବ। ଏବେ ଦେଖ, ମୁଁ ଏଇ ଶବ୍ଦକୁ ନେଇ କିଛି ବାକ୍ୟ ଗଢ଼ିଛି। ପରିଶ୍ରମ। ପରିଶ୍ରମ କଲେ ଆମ ଦେହ ଓ ମନ ସୁସ୍ଥ ରହେ। ପ୍ରତ୍ୟେକ ବ୍ୟକ୍ତି କିଛି କିଛି ପରିଶ୍ରମ କରିବା ଉଚିତ। ଏମିତି ତୁମେମାନେ ଅନେକ ବାକ୍ୟ ମଧ୍ୟ ଗଠନ କରିପାରିବ। ଅଳସୁଆ, ମନେ ପକାଅ, ଆମେ ଗୋଟିଏ ଗପ ଅଛି, ଅଳସୁଆ ସବୁବେଳେ ଦୁଃଖ ପାଇଥାଏ। ଅଳସୁଆ ସର୍ବଦା ଦୁଃଖ ପାଇଥାଏ। ଅଳସୁଆ ହୋଇ ବସି ରହିଲେ ଆମକୁ ଅନେକ ରୋଗ ହେବ। ଏବେ ଆଉ ଗୋଟିଏ ଶବ୍ଦ ଅମଳ। ଶୀତଦିନେ ଧାନ ଅମଳ ହୁଏ। ସେମିତି ଫୁର୍ତ୍ତି ଲଗାଇ ବାକ୍ୟ, ବ୍ୟାୟାମ କଲେ ଦେହ ଓ ମନ ଫୁର୍ତ୍ତି ରହେ। ଏ ଗୋଟିଏ ଗୋଟିଏ ବାକ୍ୟ ତୁମମାନଙ୍କ ପାଇଁ, ତୁମେମାନେ ଏହାକୁ ଟିପି ନିଅ। ତା ସହିତ ତୁମେମାନେ ନିଜେ ମଧ୍ୟ ଆଉ କେତୋଟି ବାକ୍ୟ ନିଜେ ଗଠନ କରିବ। ଠିକ୍ ଅଛି, ଏବେ ଆସ ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ କୁହ ପିଲାମାନେ? ବାପୁ ଓ ଦୀପୁ ତାଙ୍କ ମଉସାଙ୍କ ଘରକୁ ଯାଇଥିଲେ। ଠିକ୍ କହିଛ ପିଲାମାନେ। ଏବେ ମନେ ପକାଅ, ପିଲା ଦୁହିଁଙ୍କୁ ଦେଖିବା ପରେ ଅଜା କ'ଣ କଲେ କୁହ? ପିଲା ଦୁହିଁଙ୍କୁ ଦେଖିବା ପରେ ଅଜା କ'ଣ କଲେ? ସେତେବେଳେ ଅଜା କ'ଣ କରୁଥିଲେ ନା ବାଡ଼ିରେ କାମ କରୁଥିଲେ। ଯେତେବେଳେ ପିଲା ଦୁଇଟିଙ୍କୁ ଦେଖିଲେ, ଅଜା କ'ଣ କଲେ ନା ମୁହଁରୁ ଝାଳ ପୋଛି ଆସି ଗଛ ଛାଇରେ ବସି ପଡ଼ିଲେ।
ପିଲା ଦୁଇଟି ମଧ୍ୟ ତାଙ୍କ ପାଖରେ ବସିଲେ। ବସିବା ପରେ କ'ଣ କଲେ ନା ତାଙ୍କୁ ଭଲ ମନ୍ଦ ଖବର ତାଙ୍କର ପଚାରି ବୁଝିଲେ। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ, ଏତେ ବୟସରେ ବି ଅଜା ସୁସ୍ଥ ଅଛନ୍ତି କାହିଁକି? ଅଜାଙ୍କର ବୟସ କେତେ ପିଲେ? ଅଜାଙ୍କର ବୟସ 80। ତେଣୁ ଏତେ ବୟସରେ ବି ଅଜା କାହିଁକି ସୁସ୍ଥ ଅଛନ୍ତି? ନା ସେ ସବୁବେଳେ ପରିଶ୍ରମ କରନ୍ତି, କିଛି ନା କିଛି କାମ କରିଥାନ୍ତି। ତେଣୁ ପରିଶ୍ରମ କଲେ ଦେହ ସୁସ୍ଥ ରହେ। ସେଥିପାଇଁ ଏତେ ବୟସରେ ଅଜା ସୁସ୍ଥ ଅଛନ୍ତି। କାମ କରିବା ଦ୍ୱାରା ଆମର କି ଲାଭ ହୁଏ? ଠିକ୍ ସେଇ ଏକା ଉତ୍ତର। କାମ କରିବା ଦ୍ୱାରା କ'ଣ ହୁଏ ନା ଆମର ଦେହ ଓ ମନ ସୁସ୍ଥ ରହେ। କାମ କଲେ ଆମ ଦେହ ସୁସ୍ଥ ରହେ ଏବଂ ଆମ ଦେହ ସୁସ୍ଥ ରହିଲେ ଆମ ମନ ମଧ୍ୟ ସୁସ୍ଥ ରହେ। ଠିକ୍ ଅଛି। ଏବେ ଆଉ ଗୋଟିଏ ପ୍ରଶ୍ନ, ମାଟି ଓ ଧୂଳିକୁ କାହା ସହ ତୁଳନା କରାଯାଇଛି? କୁହ। ଏ ମାଟି ପରା ଆମର ମା, ଧୂଳି ଆମ ଚନ୍ଦନ। ତାହେଲେ ମାଟିକୁ ମା ସହିତ ଏବଂ ଧୂଳିକୁ ଚନ୍ଦନ ସହିତ ତୁଳନା କରାଯାଇଛି। ଠିକ୍ ଅଛି। ଏବେ ପ୍ରଶ୍ନ ଗୁଡ଼ିକ ତ ତୁମେ ଉତ୍ତର ଜାଣିଲ। ଏଇ ଉତ୍ତର ଗୁଡ଼ିକୁ ତୁମେମାନେ ଖାତାରେ ଲେଖିବ। ତା ସହିତ ଆଉ କେତେକ ପ୍ରଶ୍ନ ମଧ୍ୟ ତୁମେମାନେ ଚାହିଁଲେ ତିଆରି କରିପାରିବ। ଆସ ଜାଣିବା କେତୋଟି ଯୋଡ଼ା ଶବ୍ଦ। ଏଇ ଯୋଡ଼ା ଶବ୍ଦ ବିଷୟରେ ତୁମେ ପ୍ରତ୍ୟେକ ଅଧ୍ୟାୟରେ ପଢ଼ୁଛ। ଏଇ ଯୋଡ଼ା ଶବ୍ଦ କେତେ ପ୍ରକାରର ରହିଛି? ପ୍ରଥମ ଶବ୍ଦଟିକୁ ଲକ୍ଷ୍ୟ କର, ଭଲ ମନ୍ଦ। ଦେଖ, ଏଇଠି ଭଲର ବିପରୀତ ହେଉଛି ମନ୍ଦ। ଏଠି ଦୁଇଟି ପରସ୍ପର ବିପରୀତ ଶବ୍ଦ ଲାଗି ଯୋଡ଼ା ଶବ୍ଦଟିଏ ସୃଷ୍ଟି ହୋଇଛି। କିନ୍ତୁ ତାପର ଧୂଳି ମାଟି ଏକା ଜିନିଷ, ଦୁଇଟି ଶବ୍ଦ ଏକାଠି ମିଶିକି ଗୋଟିଏ ଅର୍ଥ ପ୍ରକାଶ ପାଉଛି। ଖିଆପିଆ, ଏଠି ଖିଆର କେବଳ ଅର୍ଥ ପ୍ରକାଶ ପାଉଛି, ପିଆର ଅର୍ଥ ତା ସହିତ କେବଳ ଲାଗିଛି। ଖିଆପିଆ, ବାଡ଼ି ବଗିଚା, କଥାବାର୍ତ୍ତା, ପନିପରିବା, କୋଡ଼ି କୋଦାଳ, ସଞ୍ଜ ସକାଳ। ଏଠି ସଞ୍ଜ ସକାଳ ବି ପରସ୍ପର ବିପରୀତ ଶବ୍ଦ। ତୁମେ ଏଇ ଯୋଡ଼ା ଶବ୍ଦକୁ ପଢ଼ିଲା ବେଳେ ଲକ୍ଷ୍ୟ କରିବ କେଉଁଗୁଡ଼ିକ ପରସ୍ପର ବିପରୀତ, କେଉଁଗୁଡ଼ିକ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ଲାଗିଛି, ଆଉ କେଉଁଗୁଡ଼ିକ ଗୋଟିଏ ଶବ୍ଦର ଅର୍ଥ ପ୍ରକାଶ ପାଇଲା ବେଳେ ଆଉ ଗୋଟିଏ ଶବ୍ଦ କେବଳ ତା ସହିତ ସୁନ୍ଦର ଶୁଭିବା ପାଇଁ ଲାଗିଥାଏ। ଠିକ୍ ଅଛି। ଏବେ ଆଉ କିଛି ତୁମମାନଙ୍କ ପାଇଁ ରହିଛି। ଦେଖ, ଯେମିତି ଆମେ ପଢ଼ୁଛେ ପାକଲା ବୁଢ଼ା, ବହିରେ ପଢ଼ିଛେ ପାକଲା ବୁଢ଼ା। ବୁଢ଼ା ପୂର୍ବରୁ କ'ଣ ଲାଗିଛି? ପାକଲା। ସେମିତି ପାକଲା ସହିତ ଆଉ କ'ଣ ଲଗେଇ ପାରିବା? ପାକଲା ମାନେ କ'ଣ ପିଲେ? ପାକଲାର ଅର୍ଥ ହେଲା ପାଚିଲା। ପାକଲା ଆମ୍ବ ବି କହିପାରିବା ନା ନାଇଁ? ସେମିତି ଟାଣ ସହିତ କ'ଣ ଲଗେଇବା? ଯେମିତି ପାକଲା ସହିତ ବୁଢ଼ା, ପାକଲା ସହିତ ଆମ୍ବ ଲଗେଇ ପାରିବା। ସେମିତି ଟାଣ ସହିତ କ'ଣ ଲଗେଇବା? ବହିରେ ଆମର ଯାହା ଅଛି ପ୍ରଥମେ କୁହ। ଟାଣ ଖରା, ପଦେ କଥା, ପାକୁଆ ପାଟି, ଖୁସି ସମୟ, ସୁସ୍ଥ ସହିତ ଆମେ ଲଗେଇବା ଶରୀର। ଠିକ୍ ଅଛି ପିଲାମାନେ। ଏବେ ତୁମମାନଙ୍କ ପାଇଁ ଗୋଟିଏ କାମ, ତୁମ ବାଡ଼ିରେ କି କି ଫସଲ ହୁଏ ତାର ଏକ ତାଲିକା କରିବ ଏବଂ ନିଜ ବାଡ଼ିରେ କିଛି ଫୁଲ, ଫଳ, ପରିବା ଗଛ ଲଗାଇବ। ଧନ୍ୟବାଦ ପିଲାମାନେ।